Hello and welcome, my dear students. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। LTR prelim examination already ଦୁଇଟା ଷ୍ଟ୍ରିମ୍ର TGT arts, TGT Odia already କାଲି ପରଠାରୁ ରେଜଲ୍ଟ ଡିକ୍ଲାର ସରିଛି। କଟ୍ ଅଫ୍ ଆନାଲିସିସ୍ ଯଦି ଅନୁମାନ କରିବା, ବହୁତ ଜାଗାରେ ନିହାତି ଭାବେ କଟ୍ ଅଫ୍ ସମାନ ହିଁ ରହିଛି। ଯାହା ଭାବୁଥିଲେ ଆମେ ଆର୍ଟ୍ସ ଅପେକ୍ଷା ଓଡ଼ିଆରେ କମ୍ ଯିବ, ଓଡ଼ିଆରେ କମ୍ ନାହିଁ। କାହିଁକିନା ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ, କମ୍ ନ ଯିବାର କଜ୍ ହେଉଛି କ'ଣ ନା, ଯେଉଁ ପିଲାକୁ ସେ ସିଲେକ୍ସନ୍ କଲା ଆର୍ଟ୍ସରେ, ସେଇ ପିଲା ଯଦି ପକେଇଛନ୍ତି ଓଡ଼ିଆ, ମାର୍କ ଭଲ ଅଛି ନା, ସେମାନେ ବି ସିଲେକ୍ସନ୍ ହେଲେ ଓଡ଼ିଆରେ। ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍, ଯେଉଁଥିପାଇଁ କଟ୍ ଅଫ୍ କମିଲାନି। ତେଣୁ ସେକେଣ୍ଡ କଥା, ବର୍ତ୍ତମାନ ଆଜି ନିହାତି ଭାବେ PCM CBZର ରେଜଲ୍ଟ ଆସିଯିବ ଇଭିନିଂ ସୁଦ୍ଧା। ତ ନିହାତି ମନରେ ଗୋଟେ ପ୍ରଶ୍ନ, ଏଇ ଯେଉଁ ଏକ୍ଜାମ୍ଟା ହେବ, ଅଲରେଡ଼ି ଡେଟ୍ ମଧ୍ୟ ଡିକ୍ଲାର ହେଇନି, କିନ୍ତୁ ମନ୍ଥ ନିହାତି ଭାବେ ଜୁନ୍ ମାସରେ ଆପଣଙ୍କୁ ଜଣାଇ ଦେଇଛି, ଜୁନ୍ ମାସ ଲାଷ୍ଟ ୱିକ୍ରେ ଏଇ ଏକ୍ଜାମ୍ ହେବ। ଅଫଲାଇନ୍ ବେସିକ୍ରେ ହିଁ ଏକ୍ଜାମ୍ ହେବାର ଚାନ୍ସ ବହୁତ ଅଛି। ତେଣୁ ଯେଉଁ ଏକ୍ଜାମ୍ଟା ହେବ, ନିହାତି ଭାବେ 2 ଦିନ ଏକ୍ଜାମ୍ ହେବ। ଗୋଟେ ଦିନ ଏକ୍ଜାମ୍ ହେଇପାରିବ କି? ହେଇପାରିବନି ନା। ଯେହେତୁ ଜଣେ TGT ଆର୍ଟ୍ସରେ ସିଲେକ୍ସନ୍ ହେଇଛି, TGT ଓଡ଼ିଆରେ ବି ସିଲେକ୍ସନ୍ ହେଇଛି, ଦୁଇଟାରେ ସିଲେକ୍ସନ୍ ହେଇଛି, ତେଣୁ 2 ଦିନ ଏକ୍ଜାମ୍ ହେବ। ଏଠି ଯେଉଁ 2 ଦିନ ଏକ୍ଜାମ୍ ହେବ ବା ଜଣେ PCM selection ହେଇଛି, ଜଣେ CBZ selection ହେଇଛି, ନିହାତି ଭାବେ ଦୁଇଟା ଏକ୍ଜାମ୍ ଦେବ। କଥାଟା ହେଉଛି କ'ଣ ନା, ଆପଣ କାହାକୁ ପ୍ରିଫରେନ୍ସ ଦେବେ, କେଉଁଟାକୁ ସିଲେକ୍ସନ୍ କରିବା ପାଇଁ ଚାହିଁବେ, ଆପଣ ଡିଟେଲ୍ସ ସବୁକିଛି କହିବି। ତା ପୂର୍ବରୁ ଆମ ସହିତ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ପୁରା ସିଲାବସ୍ ଅନୁସାରେ ପ୍ରତିଟି ଷ୍ଟ୍ରିମ୍ର notes, topic wise MCQ, daily quiz practice, previous year question, mock test, e book, ସବୁ ଏକ୍ଜାମିନେସନ୍ ପାଇଁ ଗୋଟେ ସବସ୍କ୍ରିପସନ୍ ଏ ନମ୍ବର ଆପଣ ମେସେଜ୍ କରିକି ଆରାମସେ ଜଏନ୍ ହେଇପାରିବେ। LTR ତା ସହିତ SSB TGT, RST, SST, GT TGT ସବୁକିଛି ଆପଣମାନେ ଏଥିରେ ପାଇପାରିବେ। ଠିକ୍ ଅଛି। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ହାର୍ଟଲି କଂଗ୍ରାଚୁଲେସନ୍। ଯଦି ବି ସିଲେକ୍ସନ୍ ହେଇନାହାନ୍ତି, ୱେଟ୍ କରନ୍ତୁ। ନେକ୍ସଟ ଭ୍ୟାକେନ୍ସି SSB TGTର ନିହାତି ଭାବେ ସେପ୍ଟେମ୍ବର ଅକ୍ଟୋବର ମାସ ସୁଦ୍ଧା ଆପଣମାନେ ଦେଖିବା ପାଇଁ ସେକେଣ୍ଡ ଫେଜ୍ ପାଇଯିବେ। ତେଣୁ କଥା ହେଉଛି କ'ଣ ନା ଯେ ସିଲେକ୍ସନ୍ ଡବଲ୍ ପୋଷ୍ଟରେ ହେଇସାରିଲା ପରେ ଆର୍ଟ୍ସରେ ପାଖାପାଖି 7500 ସମଥିଙ୍ଗ ପିଲା ଅଛନ୍ତି, TGT ଓଡ଼ିଆରେ ପାଖାପାଖି 2500 ସମଥିଙ୍ଗ ପିଲା ଅଛନ୍ତି। ଏଇ 2500ରୁ ମିନିମମ୍ଟା 1000 ପିଲା ଥିବେ କେଉଁଥିରୁ ନା ଏଇ ଆର୍ଟ୍ସ ସେକ୍ସନ୍ରୁ ପିଲା ଏଠି ରହିଥିବେ ଏବଂ 250 ପିଲା ବା 1500 ପିଲା କ'ଣ ଥିବେ ନା ଆମର ନିହାତି ଭାବେ TGT Odia properly ଥିବେ। ତେଣୁ କଥା ହେଉଛି କ'ଣ ନା, ଆପଣମାନେ କାହାକୁ ଫୋକସ୍ କରିବେ? ସିଲେକ୍ସନ୍ ହେବା ପାଇଁ ମେନ୍ କଥା ଆପଣଙ୍କର ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ, ଆପଣମାନେ କାହାକୁ ପ୍ରାକ୍ଟିସ୍ କରିଛନ୍ତି। TGT Odia syllabus ଗୋଟେ ସମୁଦ୍ର, ମାନେ ଏମିତିକି ଆମେ ଯଦି କହିବା ନେଟ୍ ସିଲାବସ୍, PG syllabus, ତା ସହିତ SSB syllabus, ସବୁ ସିଲାବସ୍ର କମ୍ବାଇନ୍ କରି କ'ଣ ହେଇଛି ନା TGT Odia syllabus ହେଇଛି। କିନ୍ତୁ TGT art syllabus ସହିତ ଆପଣମାନେ ବହୁତ ଆଗରୁ ଆକ୍ୱେଣ୍ଟେଡ଼। TGT SSB TGT ଦେଲେ, ତା ସହିତ RST ଦେଇଛନ୍ତି, OSST ଦେଇଛନ୍ତି, B.Ed exam ଦେଇଛନ୍ତି, ସବୁ କିଛିର ସିଲାବସ୍ ଯାହା, TGT ଆର୍ଟ୍ସର ସିଲାବସ୍ ବି ସେମ୍, ଅଲଗା ନାହିଁ। ତେଣୁ ନିହାତି ଭାବେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କାହାକୁ ଚୁଜ୍ କରୁଛନ୍ତି। ଦୁଇଟା ଯାକ ତ ଏକ୍ଜାମ୍ ଦେଇପାରିବେ, ଦୁଇଟା ଯାକ ପଢ଼େଇ ପାରିବେ, କିନ୍ତୁ ଦୁଇଟା ଡଙ୍ଗାରେ ଗୋଡ଼ ଦେଲେ କ'ଣ ହୁଏ ଏଇଟା ଆପଣମାନେ ଜାଣିଛନ୍ତି। ତେଣୁ ନିହାତି ଭାବେ ଗୋଟେକୁ ହିଁ ଚୁଜ୍ କରି ପ୍ରପରଲି ସେ ଗୋଟାକ ପଛରେ ହିଁ ଲାଗିଲେ ନିହାତି ଭାବେ ଭଲ ମାର୍କ, ଭଲ ସିକ୍ୟୋର ହିଁ କରିପାରିବେ। ଆଉ ଦୁଇଟା ନାଁରେ ଗୋଡ଼ ଦେଲେ କ'ଣ ହେଇପାରିବ ଅନୁମାନ କରିପାରୁଥିବେ। ତେଣୁ ପ୍ୟାଟର୍ନ ତ ଏଥିରେ ଆର୍ଟ୍ସ କଥା ଯଦି ଆମେ କହିବା, ଓଡ଼ିଆ 45, ଇଂଲିଶ 45, ଆଉ ସବୁଥିରୁ 20, ପେଡ଼ାଗୋଜି ରହିବ 20, ହିଷ୍ଟ୍ରି ଜୋଗ୍ରାଫି 20, ତା ସହିତ ଆମର ଜୋଗ୍ରାଫି, ହିଷ୍ଟ୍ରି ପଲିଟି 20, ଜୋଗ୍ରାଫି ଇକୋନୋମିକ୍ସ 20, 20 ତିରିଶ 60, ଇଏ 45 45 90, 90 60 ହେଲା 150 ମାର୍କ। ଏବଂ ଏଇ TGT Odia syllabus ଆପଣମାନେ ନିହାତି ଅନୁମାନ କରିଥିବେ, ସେକ୍ସନ୍ 1ରେ ଟୋଟାଲି ଉପରେ ଗୋଟେ ଇତିହାସ ହିଁ ଥୋଇ ଦେଇଛି, ସେକ୍ସନ୍ 2 ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ, ସେକ୍ସନ୍ 3 ଭାଷା ବିଜ୍ଞାନ, ସେକ୍ସନ୍ 4 ଗ୍ରାମାର, ସେକ୍ସନ୍ 5 ପେଡ଼ାଗୋଜି। ତେଣୁ ସିଲାବସ୍ର ଗନ୍ତାଘର କରିଦେଇଛି TGT Odia. ତେଣୁ ଚୁଜ୍ କରନ୍ତୁ, ପ୍ରପରଲି ୱେରେ ପ୍ରାକ୍ଟିସ୍ କରନ୍ତୁ, ଯାହା ଆପଣମାନଙ୍କ ପାଇଁ ଇଜିଏଷ୍ଟ ଲାଗୁଛି। ପାଖାପାଖି ହାତରେ 2 ମାସର ସମୟ, ଚାହୁଁ ଚାହୁଁ ଏପ୍ରିଲ 10 ତାରିଖ ହେଇଗଲା, ଇଏ 20 ଦିନ, ମେ 30 ଦିନ, 30 20 50 ଦିନ, ସେ 20 ଦିନ, 70 ଦିନର ସମୟ ପାଖରେ ଅଛି। ଜୁନ୍ 22, ଜୁନ୍ 29 ଲାଷ୍ଟ, ଆମେ ଯଦି କହିବା ଲାଷ୍ଟ ୱିକ୍ରେ 2 ଦିନ ଏକ୍ଜାମ୍ କହିଲେ ଏ ଦୁଇଟା ହିଁ ସଣ୍ଡେ ପଡ଼ୁଛି, ଜୁନ୍ 22 ଗୋଟେ, ଜୁନ୍ 29 ଗୋଟେ। ତେଣୁ ଏଇ ଡେଟ୍ରେ ହିଁ ଏକ୍ଜାମ୍ ହେବାର ପସିବିଲିଟି ହିଁ ଅଛି। ଯେହେତୁ ଅଫଲାଇନ୍ ଏକ୍ଜାମ୍ ହେବ, ତେଣୁ ନିହାତି ଭାବେ ସଣ୍ଡେରେ ହିଁ ଏକ୍ଜାମ୍ କରିବ, ଆଉ କେଉଁ ଦିନ ଏକ୍ଜାମ୍ ହେବନି। ତେଣୁ ଜୁନ୍ 22, ଜୁନ୍ 29 ହିଁ ସଣ୍ଡେ ପଡ଼ୁଛି ନା। ଆମେ ଯଦି ଜୁନ୍ ମାସ କଥା ଆନାଲିସିସ୍ କରିବା, ତେଣୁ ଜୁନ୍ 22, ଜୁନ୍ 29 ଏକ୍ଜାମ୍କୁ ହିସାବ କଲେ ପାଖାପାଖି 70 ଦିନର ସମୟ ଭିତରେ ରହୁଛି।
ତେଣୁ 70 ଦିନ ସମୟକୁ କେମିତି ୟୁଟିଲାଇଜ୍ କରିବେ, କେଉଁଟା ଆପଣମାନଙ୍କ ପାଇଁ ଇଜିଏଷ୍ଟ ହେବ, ଆର୍ଟ୍ସ ହେବ ନା ଓଡ଼ିଆ ହେବ, ସେଇଟା ଆପଣମାନେ ହିଁ ଚୁଜ୍ କରନ୍ତୁ। ପ୍ରପରଲି ୱେରେ, ପ୍ରପରଲି ମେଥଡ଼ରେ ପ୍ରାକ୍ଟିସ୍ କରିବା ଦରକାର। ଆଉ ରହିଲା PCM CBZ କଥା। PCM CBZ କଥା, ଆପଣମାନେ ଦୁଇଟା ଯାକକୁ ଯଦି ଚାହିଁବେ, ମୁଁ ଆପ୍ଲାଏ କରିଛି ଦୁଇଟା, ଦୁଇଟାକ ଏକ୍ଜାମ୍ ଦେବି, ଏକ୍ଜାମ୍ ଦେଇପାରିବେ। କିନ୍ତୁ ଦୁଇଟା ଯାକର ସିଲାବସ୍କୁ କଭରେଜ୍ କରିବା କେତେ ଯେ କଷ୍ଟ, ଗୋଟେ PCM ପିଲା ହିଁ କହିପାରିବ। ତେଣୁ ନିହାତି ଭାବେ ଟ୍ରାଏ କରନ୍ତୁ, ସିଙ୍ଗଲ୍ ସବଜେକ୍ଟ ସିଙ୍ଗଲ୍ ୱେରେ ପ୍ରପରଲି ୱେରେ ଲାଗିବେ, ପ୍ରପରଲି ସିଲେକ୍ସନ୍ ହେଇପାରିବ। ଆଉ ଦୁଇଟା ନାଁରେ ଗୋଡ଼ ଦେବେ, କ'ଣ ହେଇପାରିବ ନିହାତି ଆପଣମାନେ ଅନୁମାନ କରିପାରୁଥିବେ। ତେଣୁ ପ୍ରପରଲି ପ୍ରାକ୍ଟିସ୍ ସହିତ ଆପଣ ସହିତ ଆମ ସହିତ କରିବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇପାରିବେ ଏଇ ନମ୍ବରରେ ମେସେଜ୍ କରିକି। ଡିସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ପ୍ରତିଟି ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇପାରିବେ। ଏବଂ କଟ୍ ଅଫ୍ ଆମେ ଯଦି କହିବା PET କଥା, ତା ସହିତ ଆମର ହିନ୍ଦୀ, ସାଂସ୍କ୍ରିଟ ଏଇସବୁର ଏକ୍ଜାମିନେସନ୍ ମେ ସରି ହଁ ମେ ମାସରେ ଏହାର ଏକ୍ଜାମ୍ ମେନ୍ ନିହାତି ଭାବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କଣ୍ଡକ୍ଟ କରୁଛି ଏବଂ ଏଇସବୁ ଏକ୍ଜାମିନେସନ୍ ଜୁନ୍ ମାସରେ କଣ୍ଡକ୍ଟ କରିବ। ମେ ମାସ ମାନେ ନିହାତି 5 ମାସ ଥିଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 5 ମାସ। ଆଉ ଏଇ ଜୁନ୍ ମାସ ମାନେ ନିହାତି ଭାବେ 70 ଦିନ ସମୟ ଆମେ ହିସାବ କଲେ, ଇଏ ରହିଲା 20 ଦିନ ଏପ୍ରିଲ ମାସ, ମେ ମାସ 30 ଦିନ, ସେ ରହିଲା 20 ଦିନ, 30, 20, 50, 20, 70 ଦିନ ସମୟ ଅଛି। ପ୍ରାକ୍ଟିସ୍ ନିହାତି ଭାବେ ଜୋରଦାର କଲେ ଯେକୌଣସି ପୋଷ୍ଟ ଆପଣ ଗୋଟେ ସିଲେକ୍ସନ୍ ନେଇପାରିବେ। ଏଠି ଟୋଟାଲି ପିଲା ନାହାନ୍ତି। ଆର୍ଟ୍ସରେ 38,000 ପିଲା ଆପ୍ଲାଏ କରିଥିଲେ, କିନ୍ତୁ ସିଲେକ୍ସନ୍ ମାତ୍ର 7500। TGT ଓଡ଼ିଆରେ ପାଖାପାଖି 5000 ପିଲା, ସିଲେକ୍ସନ୍ ମାତ୍ର 2500। ବୁଝିପାରୁଛନ୍ତି? 5 ଟାଇମ୍ ପିଲା ସିଲେକ୍ସନ୍ ହେଇଛନ୍ତି। ଡିଭି ପାଇଁ ସିଲେକ୍ସନ୍ ହେବେ କେତେ ଗୁଣା ନା 3 ଗୁଣା ପିଲା ସିଲେକ୍ସନ୍ ହେବେ। ଯେତିକି ପୋଷ୍ଟ ତାର 3 ଗୁଣା ପିଲା। ପୋଷ୍ଟ ମନେକର 500 ଅଛି, 1500 ପିଲା ସିଲେକ୍ସନ୍ ହେବେ। ପୋଷ୍ଟିଂ କେତେ ହେବ ନା ଯେତିକି ପୋଷ୍ଟ ସେତିକି ହିଁ ପୋଷ୍ଟିଂ ହେବ। ବୁଝିପାରିଲେ କ'ଣ କହିଲି? ଯାହା ବି 7500 ଆର୍ଟ୍ସରେ ସିଲେକ୍ସନ୍ ହେଇଛନ୍ତି, 2500 ଓଡ଼ିଆରେ ସିଲେକ୍ସନ୍ ହେଇଛନ୍ତି। ଏଇ 2500ରୁ ପାଖାପାଖି 1000 ପିଲା ଆମର କେଉଁଥିରେ ଅଛନ୍ତି? ସେମ୍ ଅଛନ୍ତି, ଆର୍ଟ୍ସରେ ଯିଏ ଓଡ଼ିଆରେ ବି ସିଏ। ତେଣୁ ଚୁଜ୍ କରନ୍ତୁ, ପ୍ରପରଲି ୱେରେ ପ୍ରାକ୍ଟିସ୍ କରନ୍ତୁ, ସିଲେକ୍ସନ୍ ନିହାତି ଭାବେ ହେଇପାରିବ। ଏବେ ହିଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ LTR main pass planning video by Suresh sir। ଏବଂ PCM CBZର କଟଅଫ୍ ଆପଣମାନେ ଦେଖିବେ ଆଜି କେତେ କଟଅଫ୍ ଯାଉଛି ଆଉଟ୍ ଅଫ୍ ସିଲାବସ୍, ମାନେ ଆପଣ ଭାବିନଥିବେ ଏଇ କଟଅଫ୍ ଏମିତି ଯିବ ବୋଲି କେବେ ବି। ନିହାତି ଗ୍ୟାରେଣ୍ଟି କଟଅଫ୍ ଯିବ ନା। ଆର୍ଟ୍ସ ସେକ୍ସନରେ ଯଦି ଏଇ କଟଅଫ୍ ଯାଇପାରୁଛି, TGT ଓଡ଼ିଆରେ ଯଦି କଟଅଫ୍ ଯାଇପାରିଲା, ତାହେଲେ PCMରେ କଟଅଫ୍ କମ୍ ଯାଇପାରିବନି? ନିହାତି କଟଅଫ୍ ଯିବ, କାହିଁକିନା PCM ପିଲାମାନେ ମାଥ୍ ରିଜନିଂରେ କେବେ ବି ଟଳି ନଥିବେ। ତ ନିହାତି ଭାବେ କଟଅଫ୍ କେତେ ଯାଉଛି ଆଜି ନିହାତି ଭାବେ ଜଣାପଡ଼ିବ। PCM CBZରେ ପ୍ରପର୍ ୱେରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଯେଉଁଟାକୁ ଟାର୍ଗେଟ୍ କରିବେ, ଗୋଟେକୁ ଟାର୍ଗେଟ୍ କରନ୍ତୁ, ଇଜିଲି ସିଲେକ୍ସନ୍, ସିଲାବସ୍ କଭରେଜ୍ କରନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, MCQ practice କରନ୍ତୁ, ନିହାତି ଭାବେ ସିଲେକ୍ସନ୍ ହେଇପାରିବ। ବିନା ପ୍ରାକ୍ଟିସ୍ରେ ସିଲେକ୍ସନ୍ କେବେ ବି ନାହିଁ। ଠିକ୍ ଅଛି, thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.